ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଧର୍ମବୁଦ୍ଧି ଆଉ ପାପ ବୁଦ୍ଧି ଭିତରେ କମ୍ପିଟିସନ୍ ତ ନଥିଲା କି ପାପ ବୁଦ୍ଧିରେ କେମିତି ନିଜେ ସେ ଫସିଥିଲା ଆଉ ରାଜାମାନଙ୍କର ବିଚାରପତି ତାକୁ କୋଉ ଭଳିଆ ଦଣ୍ଡ ଦେଇଥିଲେ। ଯେଉଁ ଗଛର ସାହାଯ୍ୟରେ ସେ ସବୁ ଧନର ମାଲିକ ହେବା ପାଇଁ ଚାହୁଁଥିଲା, ଯେଉଁ ଧନ ସେମାନେ ମିଶିକି ବିଦେଶରୁ କମେଇଥିଲେ ପାପ ବୁଦ୍ଧି ଆଉ ଧର୍ମବୁଦ୍ଧି, ସେଇ ଗଛରେ ହିଁ ତାର ଫାଶୀ ଦିଆଗଲା ଆଉ ତାର ପରିବାର ବି ନିପାତ ହେଇଗଲା। ତେଣୁ ଏସବୁ ପରେ ଆମର ରାଜାଙ୍କର ଯେ ବିଚାରପତି ଥିଲା, ସିଏ ଧର୍ମବୁଦ୍ଧିକୁ ଆସିକି ତାଙ୍କୁ ବହୁତ ପ୍ରଶଂସା କଲେ କି ତୁମ ବୁଦ୍ଧିକୁ ନା ଦାଗ ଦେବାକୁ ପଡ଼ିବ। ଆଉ ତାକୁ ନେଇକି ସେ ଗୋଟେ କାହାଣୀ ମଧ୍ୟ କହିଲେ କି ଗୋଟେ କଥା କହିଲେ କି ବୁଦ୍ଧିମାନ ବ୍ୟକ୍ତି ଉପାୟ ଚିନ୍ତା କଲାବେଳେ ସବୁବେଳେ ତା ଭିତରେ କ'ଣ ଅଛି ସେଇଟାକୁ ବି ସେ ଭାବିଥାଏ। ମାନେ କିଛି ଗୋଟେ ଜିନିଷ ଭାବିଲେ ତାର ପ୍ରୋଜ୍ ଆଉ କନ୍ସ, ମେରିଟ୍ସ ଆଉ ଡିମେରିଟ୍ସ ଦୁଇଟା ଯାକ ଭାବିଥାଏ ଯେ ବୁଦ୍ଧିମାନ। ବଟ୍ ଯିଏ ଟିକେ ମୂର୍ଖ ସେ କେବଳ ତାର ମେରିଟ୍ସଟା ଦେଖେ, ହଁ ଏଥିରେ ଲାଗୁଛି ତ ଫାଇଦା ହେବ, ବଟ୍ ଆକ୍ଚୁଆଲି ରିଜନ୍ଟା ମାନେ ଆମେ ଗୋଟେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କଲାବେଳେ ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ବାହାରିଥାଏ। ଏଇ ଜିନିଷଟା ଆମେ ଦେଖୁନେ, ଖାଲି ଆମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉ, ସେଇଟା ଜିନିଷ ଥିଲା। ତେଣୁ ଏବେ ବିଚାରପତି ଆମର ଧର୍ମବୁଦ୍ଧିର ପ୍ରଶଂସା କରିବାକୁ ଯାଇ ଗୋଟେ ଦୁଃଖ ଅଧିକ ପ୍ରତିକାରେ ଏମିତି ଗୋଟେ ହେଡ଼ିଙ୍ଗ ଦେଇକି ମୂର୍ଖ ବଗ ଆଉ ନେଉଳର କଥା କହିଥିଲେ। ମୂର୍ଖ ବଗ ଆଉ ନେଉଳର କଥା ଚାଲନ୍ତୁ ଦେଖିବା। ସେଇ ସେମ୍ ଜିନିଷ, ଗୋଟେ କୋଉଠି ଜଙ୍ଗଲ, ସେ ଜଙ୍ଗଲ ଗୋଟେ ଗଛ କରଡ଼ରେ ଗଛରେ ବସା କରିକି ଗୋଟେ ବଗ ଆଉ ତାର ଛୁଆ ପିଲାଙ୍କୁ ନେଇ ସେ ରହୁଥିଲା। ଠିକ୍ ଅଛି। ସେଇ ଯେଉଁ ସେଇ ଗଛ ଅଛି, ସେ ଗଛର ଗୋଟେ କୋରଡ଼ ଥିଲା, ଗୋଟେ ବଡ଼ ଏମିତି ହୋଲ ଗୋଟେ ଥିଲା। ସେ ହୋଲ୍ ଭିତରେ ଗୋଟେ ସାପ, କଳା ସାପଟେ ରହୁଥିଲା, ଯିଏକି ସବୁବେଳେ କ'ଣ ହୁଏ ନା, ଯେତେବେଳେ ବି ବଗ ଅଣ୍ଡା ଦିଏ ସେତେବେଳେ ସେ ଅଣ୍ଡାକୁ ସାପ ଖାଇଦିଏ। ଠିକ୍ ଅଛି, ଏଇ ଯାଏଁ କଥା ବୁଝା ପଡ଼ିଲା। ଏବେ ଥରେ, ଦୁଇଥର, ତିନିଥର ଏମିତି କ'ଣ ବଗ ତା ଲାଇଫ୍ ଟାଇମ୍ ଭିତରେ ବହୁତ ଥର ଅଣ୍ଡା ଦିଏ। ଥରେ ଦେଲା ତ ସାପ ଖାଇଦେଲା, ଓକେ ଠିକ୍ ଅଛି, ସାପ ଖାଇଦେଲା, ଆଉ ଥରେ ନେକ୍ସଟ ଟାଇମ୍ ସେ ଖାଇବନି। ଏବେ ସାପକୁ ବଗ ଯାଇକି ତ କହିପାରିବନି ନା, ସେ ତ ପୁରା ମାନେ ଯେମିତି ଗୋଟେ ଟାଇପ୍ର ରାଉଡ଼ି ସାପ, ତାକୁ ଯାଇକି ମୁହଁରେ ତ ଜବାବ ଦେଇ ହେବନି। ଠିକ୍ ଅଛି, ଆମର ଯେମିତି ବଡ଼ ବଡ଼ ନେତା ମନ୍ତ୍ରୀ ସେମାନଙ୍କୁ ତ ଆମେ ଯାଇକି ମୁହଁ ମୁହେଁ ଜବାବ ଦେଇପାରିବାନି, ଆପଣ ଏଇଟା କରୁନାହାନ୍ତି, ଏଇଟା କରୁନାହାନ୍ତି, ଯାହା ତ ହେବ ଜାଣିଛେ ଆମେ। ତେଣୁ ସେଇଭଳିଆ ସେ ଯାଇକି ସାପକୁ ବି କିଛି କହିପାରେନି। ଏବେ ବହୁତ ବହୁତ ଥର ଏମିତି ହେଲା, ମାନେ ଫ୍ରିକୁଏଣ୍ଟଲି ଏମିତି ବାରମ୍ବାର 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 ସାପ ତାର ଛୁଆର ମାନେ ଅଣ୍ଡା ଗୁଡ଼ାକ ସେ ଖାଇଦିଏ। ତ ଏବେ ସେ ବହୁତ ଟେନସନ୍ ହେଇଗଲା, କ'ଣ କରିବ କ'ଣ କରିବ, କହି ବି ପାରିବନି, ରହି ବି ପାରିବନି, କ'ଣ ଜାଗା ଘା ଦେଖି ହେବନି କି ଦେଖେଇବନି। ସେଇଭଳିଆ ସେ ଯାଇକି ଗୋଟେ ପାଣି ନଦୀ କୂଳରେ, ପୋଖରୀ କୂଳରେ କେଉଁଠି ଯାଇକି ଏମିତି ବସିଥିଲା, ମନ ଦୁଃଖରେ କାନ୍ଦୁଥିଲା। ଏସବୁ ଦେଖୁଥାଏ ପାଣି ଭିତରେ ଥିବା କଙ୍କଡ଼ା। କଙ୍କଡ଼ା ବାହାରକୁ ଆସିଲା, ମାନେ ପଚାରିଲା, ଆରେ ବଗ ମାମୁଁ, ତୁମେ ଆଜି କାନ୍ଦୁଛ, ଖାଇବାକୁ ପାଇନ କି? ତ ସେଠି ବଗ ରିପ୍ଲାଏ ଦେଉଛି ତା କୋଶ୍ଚିନ୍ର କି ନାହିଁ ରେ ୟାର, ଏମିତି ଏମିତି କଥା, ଆଉ କ'ଣ କରିବାକୁ ଭଞ୍ଜା, ଆଉ ସେ ସାପଟା ତ ସବୁବେଳେ ମୋ ଛୁଆ ଗୁଡ଼ାକୁ ଖାଇଦେଉଛି, ମୋ ଅଣ୍ଡା ଗୁଡ଼ାକ ଖାଇଦେଉଛି, ମୋର ସଂସାର ଆଗକୁ କେମିତି ବଢ଼ିବ, ମୁଁ ଏମିତିରେ ବୟସ୍କ ବି ହେଇଗଲିନି, ଆଉ କିଛି ଦିନ ପରେ ମରିଯିବି, ମୋର ତ ପୁରା ଜାତି ନିପାତ ହେଇଯିବ। ତେବେ କଙ୍କଡ଼ା ଗୋଟେ ତାକୁ ଉପାୟ ଦେଲା। କିନ୍ତୁ କଙ୍କଡ଼ା ଜାଣିଛି ଯେ ଇଏ ଆମର ପୁରା କ'ଣ ମାନେ ସେ କୁହାଯାଏ ନା ରାଇଭାଲ, ପୁରା ମାନେ ଯୁଗ ଯୁଗର ଶତ୍ରୁ, ପିଢ଼ି ପରେ ପିଢ଼ି ପରେ ପିଢ଼ି ପରେ ସେ ଆମର ଶତ୍ରୁ, ପାରିବାରିକ ଶତ୍ରୁ। ଓକେ, ତ ୟାକୁ ତ ମୁଁ ଉପାୟ ଦେବି, ଯେଉଁ ଏମିତି ଉପାୟ ଦେବି ଯେଉଁଥିରେ ସାପ ବି ମରିବ ଆଉ ବାଡ଼ି ବି ଭାଙ୍ଗିଯିବ। ଠିକ୍ ଅଛି, ଆମେ କହୁ ନା ସାପ ମରିବ ଗୋଟେ ବାଡ଼ି ଭାଙ୍ଗିବ, ଏଥିରେ ସେ ବାଡ଼ି ବି ଭାଙ୍ଗି ଦେଇଛି। ଠିକ୍ ଅଛି, ତ କ'ଣ କରିଛି ନା ସେ କହିଲା ତମେ ଗୋଟେ କାମ କର, ତମେ ଯଦି ସାପକୁ ପାନ ଦେବା ପାଇଁ ଚାହୁଁଛ, ପାନେ ଦେବା ପାଇଁ ଚାହୁଁଛ, ତାହେଲେ ତମେ ଆମର ଏଇ ପୋଖରୀ ସାଇଡ଼୍ରେ ଗୋଟେ ହୁଙ୍କା କରିକି ଆମର ଗୋଟେ ନେଉଳଟେ ରହୁଛି। ଠିକ୍ ଅଛି, ଗାତ କରିକି, ହୁଙ୍କା ତ ନାହିଁ, ସେଠି ଗାତ କରିକି ରହୁଛି। ଆପଣ କ'ଣ କରନ୍ତୁ ନା, ତମେ ସେଠି କିଛି ମାଛ ଧରିକି ଯାଅ, ପିସ୍ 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 କାଟିଦିଅ ତମ କେଉଁଥିରେ ଥଣ୍ଟରେ, ସେଇଠୁ ତମ ଗଛର କୋରଡ଼ ପର୍ଯ୍ୟନ୍ତ ଯେଉଁଠି ସେ କଳା ସାପ ଅଛି ସେଇ ଯାକେ ମାଛ ପକେଇ ନିଅ, ଗ୍ୟାପ୍ ଗ୍ୟାପ୍ରେ ପକେଇ ପକେଇ ନିଅ, ଯେମିତି ସେ ନେଉଳକୁ ଦେଖାଯିବ ନା ଏଇଠି ଗୋଟେ ମାଛ, ସେଠି ଗୋଟେ ମାଛ ଅଛି, ବୁଝିପାରୁଥିବେ କେମିତି ମୁଁ କହୁଛି, ଗଟ୍ ଇଟ୍? ତ ଏବେ ସେମିତି ସେ ସେଇ ଅନୁସାରେ ସେ କହିଲା, ଆରେ ଭାଇ ବଢ଼ିଆ ତ ଆଇଡ଼ିଆ, ସେମିତି କରିବା। ସେ ସେମିତି ହିଁ କଲା। ବଟ୍ ୟା ଭିତରେ ଯେଉଁ ଡିମେରିଟ୍ସଟା ଥିଲା, ଯେଉଁ କନ୍ସଟା ଥିଲା, ସେଇଟା ସେ ଦେଖିପାରିଲାନି। କନ୍ସ କ'ଣ ଥିଲା ଚାଲନ୍ତୁ ଦେଖିବା ଆଗରେ। ତ ଏମିତି ପକେଇ ସାରିଲା ପରେ ତାପର ଦିନ ସେଇଟା କଲା, ସକାଳୁ ସକାଳୁ ତ ନେଉଳ ବାହାରିଲା, ନେଉଳର ଖାଇବା ଟାଇମ୍ ହେଇଗଲା। ତ ସେ ଆସିଲା, ସେ ତ ମାଂସାଶୀ ପ୍ରାଣୀ, ସେ ତ ମାଛକୁ ବହୁତ ଫେଭରେଟ୍, ଫ୍ରେଶ୍ ଫ୍ରେଶ୍ ମାଛ, ପୁରା ଚକଚକିଆ ଚକଚକିଆ ମାଛ, ପୁରା ଏବେ ଏବେ ଜଷ୍ଟ କାଟା କାଟା ହେଇକି ଆଣା ହେଇଛି ତା ପାଇଁ। ଆମେ ଯେମିତି ଗରମା ଗରମ ମାଛ ଖାଇବା ପାଇଁ ପସନ୍ଦ କରୁ, ସେ ତାପରେ ଧରିକି ଚାଲିଲା, ସେ ସବୁ ତ ଖାଇ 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 ଚାଲିଲା। ଏବେ ବଗ ତ ପକାଇ ଦେଇଛି, ସେ ତାର ବସିଛି କୋଉଠି ଡାଳରେ। ଏବେ ସିଏ ଦେଖୁଛି କାହିଁ କ'ଣ ହେବ ଦେଖିବା। ତ ସେ ନେଉଳ ଖାଇ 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 ଆସିଲା। ଆସିଲା ପରେ ଦେଖିଲା ସାପ ମାନେ କୋରଡ଼ ଭିତରେ ଯେଉଁଠି ତା ପାଇଁ ମାଛ ରଖା ହେଇଛି ସେଇ ଭିତରେ ସାପ ବି ଶୋଇଛି। ଏବେ କ'ଣ ହେବ? ସାପକୁ ଦେଖିଲା ଯେମିତି ତାଙ୍କ ଭିତରେ ଫାଇଟ୍ ହେବ, ନେଉଳ ଆଉ କ'ଣ ହେବ ଭାଇ, ନେଉଳ ଆଉ ସାପ ଭିତରେ ଯାହା ଶତ୍ରୁତା ଆପଣ ଜାଣିଛନ୍ତି, ମାଡ଼ ହେଲା, the winner of the match ହେଲା କିଏ? ନେଉଳ। ସାପ ମରିଗଲା। ଏବେ ବଗକୁ ଟିକେ ଶାନ୍ତି ମିଳିଲା। ବଟ୍ ଏବେ ନେଉଳ ନଜର ପଡ଼ିଲା ବଗର ଅଣ୍ଡା ଉପରେ। ଅଣ୍ଡା ତିନି ଚାରିଟା ଥିଲା। ଏବେ କହିଲା ନା ଏ ସାପକୁ ମାରିଦେଲି ସିନା, କିନ୍ତୁ ମୋତେ ଆଉ ଟିକେ ଏନର୍ଜି ଦରକାର, ମୁଁ ଯାଇ ଟିକେ ଅଣ୍ଡା ଦୁଇଟା ଖାଇଦେବି, ମାଛ ତ ଖାଇଲି, ଏବେ ଖାଇବା ଟିକେ ର ଫିସ୍ ପରେ ଏବେ ଟିକେ ର ଏଗ୍ ଖାଇବା। ଠିକ୍ ଅଛି, ଆସିଲା, ଅଣ୍ଡା ତିନି ଚାରିଟି ଖାଇଦେଇ ଗଲା। ଏବେ ଆଉ ବଗ କ'ଣ କରିବ ବିଚରା? କିଛି ତ କରିପାରିବନି ନେଉଳର। ତ ସେ ଚୁପଚାପ ହେଇକି ମୁଣ୍ଡ କାନ ଆଉଁସିକି ରହିଲା। ତାପରେ ସେ ରିଏଲାଇଜ୍ କଲା। ଦେଖନ୍ତୁ, ଏଠି ଆପଣ ବି ରିଏଲାଇଜ୍ କରନ୍ତୁ କ'ଣ ହେଲା। ଯେଉଁ ଗାତ ସେ ସାପ ପାଇଁ ବି ଖୋଳିଥିଲା, ସେଇ ଗାତରେ ସେ ବି ପଡ଼ିଲା। ଅବଶ୍ୟ ହଁ, ତାର ଇରାଦା ଠିକ୍ ଥିଲା, ମାନେ ସେ ସଚୋଟ ଥିଲା କି ନାହିଁ ସାପଟା ମରିଯାଉ, କାରଣ ମୁଁ ତାକୁ ମାରିପାରିବିନି, ସେ ଆଉ କାହା ଥ୍ରୁରେ ମରୁ, ସେ ତ ମୋର ବହୁତ ବଂଶକୁ ମାରିଛି, ତେଣୁ ଯିଏ ହଜାର ହଜାର ଲୋକକୁ ମାରି ସେ ଯଦି ମରିଗଲା ତ କିଛି ଲସ୍ ନାହିଁ। ତ ଏ ଠିକ୍ ଅଛି। ବଟ୍ ଥରେ ଭାବନ୍ତୁ, ଆମେ ଏମିତି ହିଁ ଭୁଲ କରିବସୁ। ଆମେ ଭାବୁ, ଆରେ ଭାଇ, ମୁଁ ତ ସବୁ ଠିକ୍ କଲି, ପ୍ରୋବ୍ଲେମ୍ କେଉଁଠି ହେଲା? କିନ୍ତୁ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ରେ ହିଁ ଅଛି। ଆମେ ଆମ ପ୍ରୋବ୍ଲେମ୍କୁ ସଲ୍ଭ କରିବାକୁ ଯାଇ ଆଉ ଗୋଟେ ପ୍ରୋବ୍ଲେମ୍କୁ ଡାକି ଆଣୁ। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମେଡ଼ିସିନ। ମେଡ଼ିସିନର ହିନ୍ଦୀ ହେଉଛି ଦବାଇ। ଆମେ ମେଡ଼ିସିନ ଖାଉ ସ୍କିନ୍ ପ୍ରୋବ୍ଲେମ୍ ଠିକ୍ କରିବା ପାଇଁ, ଆମେ ମେଡ଼ିସିନ ଖାଉ ଆମର ଅଲଗା କିଛି ବି ପ୍ରୋବ୍ଲେମ୍ସ ଠିକ୍ କରିବା ପାଇଁ। ବଟ୍ ସେଇ ମେଡ଼ିସିନ ପରେ ସେ ମେଡ଼ିସିନ ଆମ ସେଇ ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ଠିକ୍ କଲା ପରେ ଆଉ ତ କିଛି ବି ଜିନିଷ ପ୍ରଡ୍ୟୁସ୍ ହୁଏ। ଦେଖିବେ, ନିଜେ ଆପଣ ଲକ୍ଷ୍ୟ କରିବେ, ହୁଏ। ମାନେ ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଛି, ଏଇଟା ଜେନେରାଲି ବହୁତ ଜଣଙ୍କର ହୁଏ, ସ୍କିନ୍ ପ୍ରୋବ୍ଲେମ୍ ଅଛି, ସ୍କିନ୍ ପାଇଁ ଆପଣ କିଛି ଫେସ୍ ୱାଶ୍, କିଛି ଅଏଣ୍ଟମେଣ୍ଟ, କିଛି ମେଡ଼ିସିନ୍ସ, କ୍ୟାପସୁଲ୍ ଖାଉଛନ୍ତି। ତା ବଦଳରେ ସ୍କିନ୍ ତ ଆପଣଙ୍କର ଠିକ୍ ହେଇଯିବ, ତା ବଦଳରେ ଆଉ କିଛି ଜିନିଷ ବାହାରି ଆସିବ। କିଛି ବି ଜିନିଷ ଥାଇପାରେ, ବହୁତ ଜିନିଷ, ବହୁତ ରିଜନ୍ ଥାଇପାରେ। ଇଏ ତ ଗଲା ମେଡ଼ିସିନ। ଆହୁରି ବହୁତ ବହୁତ ଏକ୍ଜାମ୍ପଲ୍ ଅଛି। ଆମେ କିଛି ଗୋଟେ କଲା ବେଳକୁ ବା କିଛି ଗୋଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କଲା ବେଳକୁ କ'ଣ ହୁଏ ନା, ଆଉ ଗୋଟେ ପ୍ରୋବ୍ଲେମ୍ ସେଥିରୁ ବାହାରି ଆସେ। ସେଇଥିପାଇଁ ଆମେ ଯାହା ପ୍ଲାନିଂଟା କରିବା ନା, ପ୍ଲାନିଂ ଭିତରେ ପ୍ଲାନିଂ ରଖିବା। ଆମେ ଯାହା ବି ଏକ୍ଜିକ୍ୟୁଟ୍ କରିବା ତାକୁ ଥରେ ବ୍ଲୁ ପ୍ରିଣ୍ଟ ମାଇଣ୍ଡରେ ବନେଇବାକୁ ପଡ଼େ କି ବଗ ଯେଉଁ ଭୁଲଟା କଲା ସେଇ ଭୁଲଟା ଆମେ କରିବାନି। ବଗ ଭୁଲ କରି ତାର ବଂଶ ନିପାତ ହେଲା, ଆମ ଭୁଲ କରି ଆମ କରିୟର ଡ୍ୟାମେଜ୍ ହେବ। ଏଥିରୁ ଗୋଟେ ବଢ଼ିଆ ନଲେଜ ମିଳୁଛି। ପଣ୍ଡିତ ବିଷ୍ଣୁ ଶର୍ମାଜୀ ଆମକୁ ଏଥିରେ ଆଇଡ଼ିଆ ଦେଉଛନ୍ତି କି ଜୀବନରେ ଯାହା ବି ତୁମେ କରୁଛ ନା ଭାଇ କର, but with a proper planning, planning on planning। ଯେମିତି କୁହାଯାଏ ନା interest on interest, compound interest, ଏମିତି planning on planning, super planning କୁହାଯାଏ ତାକୁ। ବେଷ୍ଟ ୱେରେ ପ୍ଲାନିଂ କରନ୍ତୁ, ତାପରେ ଯାହା କରିବାର ଅଛି ଏକ୍ଜିକ୍ୟୁଟ୍ କରନ୍ତୁ। ଏମିତି ପାଗଳା ଫାଗଳା ହେଇକି ୟା ତା କଥାରେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି, ଏମିତି କରନ୍ତୁନି। I Hope ଆପଣ ଷ୍ଟୋରି ବହୁତ ବଢ଼ିଆ ସେ ବୁଝିପାରିଥିବେ। ଏଥିରୁ ଯାହା ବି ମୋରାଲ ତାକୁ ବଢ଼ିଆ ସେ ଆକ୍ସେପ୍ଟ କରିଥିବେ ଆଉ ୟାକୁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ ବି କରିବେ, ସେଇଟା ମୋ ଇଚ୍ଛା ଆଉ ମୋ ଭରସା ବି। ତ ଆଜି ପାଇଁ ଏତିକି, ତାପରେ ଦେଖିବା କ'ଣ ହେଇଛି। ଏସବୁ କରଟକ ଆଉ ଦମନକ ଭିତରେ କଥା ଚାଲିଥିଲା। ଏବେ କରଟକ ତାକୁ ଆଉ କିଛି ମଧ୍ୟ ଗପ ଶୁଣେଇବ ତାକୁ ସାଇଜ୍ କରିବା ପାଇଁ। ମେ ବି ଟାଇମ୍ ବି ଅଛି ନା, ତ ମାନେ ସେ ତା ଭୁଲ ମାନି ନେବ, ସେଇଥିପାଇଁ। ତେଣୁ ଦେଖିବା କ'ଣ ହେଉଛି ଆଗକୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।